ଜଗତସିଂହପୁର କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏସ୍ସିବିରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ମେଡିକାଲର କିଛି କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ପୋଲିସ ଦୁଷ୍ମନ୍ତଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛି। ଘଟଣା ଦିନ ତାଙ୍କ ସହ କିଏ ଯୋଗାଯୋଗରେ ଥିଲା, କାହା ସହ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ କି, ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣାସ୍ଥଳରେ କେଉଁମାନେ ଉପସ୍ଥିତ ଥିଲେ, ସେ ସବୁକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ଦୁଷ୍ମନ୍ତ ଜଗତସିଂହପୁରର କୁଜଙ୍ଗର ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି କଟକ ମଙ୍ଗଳାବାଗ ଥାନା ପୋଲିସ। ମଙ୍ଗଳାବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଇଏ ଘଟଣାର ତଦନ୍ତ କରିବା ପାଇଁ ଏବଂ ଏସ୍ସିବିରେ ଲାଗିଥିବା ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ମେଡିକାଲର ମଧ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି, ପୋଲିସ ପଚରାଉଚରା କରୁଛି। ପୋଲିସ ଦୁଷ୍ମନ୍ତଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରୁଛି। ସେଦିନ ଘଟଣା ଦିନ କିଏ ଦୁଷ୍ମନ୍ତଙ୍କ ଫୋନକୁ କଲ୍ କରିଥିଲେ, ଦୁଷ୍ମନ୍ତ କାହାକୁ କଲ୍ କରିଥିଲେ, ଏସବୁ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି ଏବଂ ଘଟଣା ଦିନ ସେ କାହା କାହା ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କାହା କାହାକୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ କି ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣାସ୍ଥଳରେ କେଉଁମାନେ ଉପସ୍ଥିତ ଥିଲେ, ଇଏ ତମାମ ଦିଗ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଇଏ ତମାମ ଦିଗରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜୋରସୋରରେ ଆରମ୍ଭ କରିଛି। ତାଙ୍କ ମା ଯେଭଳି ଭାବରେ ଏତଲା ଦେଇଥିଲେ ଯେ ପୁଅକୁ କିଏ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ପ୍ରରୋଚନା କରିଥିଲେ, କିଏ ଶିଖାଇଥିଲେ ଏବଂ ସିଏ ଚାଲି ପାରୁନଥିଲେ, ଚାଲି ପାରୁନଥିବା ବେଳେ କଟକ ଏସ୍ସିବିରୁ ସେ ଭୁବନେଶ୍ୱର କିପରି ଆସିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଇଏ ପୁରା ଘଟଣାରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜୟ, ପୁରା ଅପଡେଟ୍ କ'ଣ ଆସୁଛି? ପୋଲିସ ବର୍ତ୍ତମାନ ତଦନ୍ତ କିଭଳି ଆଗକୁ ବଢ଼ାଉଛି?
ଦେଖନ୍ତୁ, ପୋଲିସ ତାର କାମ ଆରମ୍ଭ କରିଦେଇଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ ହେଇଥିଲା ଯେ ତାଙ୍କ ପୁଅକୁ କେହି ନେଇ ତାଙ୍କୁ ଡାକିକି ନେଇଛନ୍ତି ଏବଂ ଏ ପ୍ରକାରର ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା କି ତାଙ୍କୁ ଉସ୍କା ଯାଇଛି, ପ୍ରବର୍ତ୍ତା ଯାଇଛି ଆତ୍ମହତ୍ୟା ପାଇଁ। ତ ପୁରା ଡିଟେଲ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି କମିଶନରେଟ ପୋଲିସ ଏବଂ କମିଶନର ମଧ୍ୟ ଦେଖୁଛନ୍ତି। ଏବଂ ମଙ୍ଗଳାବାଗ ଥାନା ଯୋଉ ଅଧିକାରୀ ରହିଛନ୍ତି, ସେ ଶନିବାର ଦିନ ଏସ୍ସିବି ମେଡିକାଲକୁ ଯାଇଛନ୍ତି ଏବଂ ସେଇ ଯୋଉ ଜାଗାରେ ସେ ଥିଲେ ତାର ପ୍ରବେଶ ପଥ ଏବଂ ଯୋଉ ଏକ୍ଜିଟ ପଏଣ୍ଟ ସବୁ ରହିଛି ତାର ସିସିଟିଭି ଫୁଟେଜ ଗୁଡିକୁ ଯାଞ୍ଚ କରାଯାଉଛି ଏବଂ କେତେକ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚୁରା କରାଯାଇଛି, କାହିଁକି ନା ତାଙ୍କ ପାଖକୁ କିଏ ସେ ସମୟରେ ଆସୁଥିଲେ ବା କିଏ କିଏ ମାନେ ତାଙ୍କ ସହିତ ଯୋଗାଯୋଗରେ ଥିଲେ, ଏ ସବୁ କଥାକୁ ପୋଲିସ ବର୍ତ୍ତମାନ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ହ୍ୱାଟ୍ସଆପରେ ସେ କାହା ସହିତ କେତେଥର ଯୋଗାଯୋଗରେ ରହିଛନ୍ତି, ତାଙ୍କ ପାଖକୁ କୋଉ କୋଉ ନମ୍ବରରୁ କଲ୍ ଆସିଛି ଏବଂ ସେ କାହାକୁ କାହାକୁ କଲ୍ କରିଛନ୍ତି ଏବଂ ସେଇ ଘଟଣା ଦିନ ଯୋଉଦିନ ସେ ଭୁବନେଶ୍ୱର ଗଲେ ସେଇଦିନ ବିଶେଷ ଭାବରେ କାହାର କାହାର କଲ୍ ଆସିଥିଲା, ଏ ସମସ୍ତ କଥାକୁ ବର୍ତ୍ତମାନ ତନ୍ନ ତନ୍ନ କରିକି ଯାଞ୍ଚ କରୁଛି ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ ପୁରା ସିଡିଆର ରିପୋର୍ଟକୁ ଯାଞ୍ଚ କରୁଛି, ହ୍ୱାଟ୍ସଆପ ଚାଟକୁ ସେମାନେ ଯାଞ୍ଚ କରୁଛନ୍ତି। ଏ ପ୍ରକ୍ରିୟା ଚାଲିଛି। ଏବଂ ସେପଟେ ଆପଣ ଯଦି ଦେଖିବେ, ମେଡିକାଲର ଯୋଉ ଟିମ୍ ଥିଲା ଯିଏକି ଇନକ୍ୱାରି ଗୋଟେ କରିଥିଲା, ସେମାନେ ମଧ୍ୟ ତାଙ୍କର ତଦନ୍ତ ରିପୋର୍ଟ ସବମିଟ କରିସାରିଛନ୍ତି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି ଯେ ତଦନ୍ତରେ କୌଣସି ପ୍ରକାର ଅଭିଯୋଗର ଯୋଉ କଥା ଥିଲା ସେ ପ୍ରକାର କୌଣସି ସତ୍ୟତା ନାହିଁ ସେ ଅଭିଯୋଗରେ ଏବଂ ପୁରା ଗୋଟେ ଟ୍ରିଟମେଣ୍ଟର ଗୋଟେ ଡିଟେଲ କ୍ରୋନୋଲୋଜି ସେମାନେ ଦେଇଛନ୍ତି। ସେ ଯେବେଠାରୁ ଆଡମିଟ ହେଲେ, ଦୁଷ୍ମନ୍ତ ଯୋଉ ମୃତକ ରହିଛନ୍ତି, ଯେବେଠାରୁ ଆଡମିଟ ହେଇଛନ୍ତି ଏବଂ ତାଙ୍କର ପୁରା ଯୋଉ ତାଙ୍କର ଦେହାନ୍ତ ହେଲା ସେ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ କ୍ରୋନୋଲୋଜି ଯୋଉ ଟ୍ରିଟମେଣ୍ଟର ଅଛି ସମ୍ପୂର୍ଣ୍ଣ ବିବରଣୀକୁ ଦିଆଯାଇଛି। ମାର୍ଚ୍ଚ ମାସ 2020 ଠାରୁ ଆରମ୍ଭ କରି ସେପ୍ଟେମ୍ବର 8 ତାରିଖ 2021 ପର୍ଯ୍ୟନ୍ତ ଏ ସବୁ କିଛି ଡିଟେଲ ରିପୋର୍ଟ ଦିଆଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଗୋଟେ ଟିମ୍ 8ରୁ 10 ଘଣ୍ଟା ଧରି ତାଙ୍କର ଅସ୍ତ୍ରୋପଚାର କରିଥିଲା ଏବଂ ସମ୍ପୂର୍ଣ୍ଣ
ତାଙ୍କ ମା ଯେଉଁ ଏତଲା ଦେଇଛନ୍ତି ସେ ଏତଲାକୁ ଆଧାର କରି ହିଁ ଆଗକୁ ତଦନ୍ତ ବଢ଼ାଯିବ ବୋଲି ଯାହା ବର୍ତ୍ତମାନ ପୋଲିସ କମିଶନର ବି ଗତକାଲି ଯେଭଳି ଭାବରେ ସୂଚନା ଦେଉଥିଲେ, ନିହାତି ଭାବରେ ଇଏ ତଦନ୍ତର ଦିଗ ଆଗକୁ କେଉଁ ଆଡ଼କୁ ମୁହାଁଉଛି ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।